ରଶ୍ମିର ନୁଆ ଗାଡ଼ି ଫାଇନାଲି ଆସିଗଲା ଆଉ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯାଉଛେ ଜୟଦେବ ଘର, ଗୋଟେ ଆଜି ଫଙ୍କସନ୍ ଅଛି, ସେଠିକି ଯିବା। ତାଙ୍କର ଗୋଟେ କୁନି ବେବିର ଆମର ଅଛି ଅନ୍ନପ୍ରସନ୍ନ ବା ଯେଉଁଟା କୁହନ୍ତି କ୍ଷୀରି ଚଟା ବୋଲି ଆମେ ଶୁଦ୍ଧ ଓଡ଼ିଆରେ କହିପାରିବା, ତ ସେଇଟା ଅଛି। ତ ଆମ ଚୁଇଁ ପାଇଁ କ'ଣ ଗୋଟେ ଗିଫ୍ଟ ଫିଫ୍ଟ ନେଇକି ଆମେ ଯିବା, ଯାଇକି ସେଠି ଖିଆପିଆ କରିବା, ଦେଖିବା କ'ଣ ସବୁ ଆଇଟମ୍ ହେଇଛି। ମନ୍ଦିରରେ ହେଉଛି, ଆମର ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅଲରେଡ଼ି ହେଇସାରିଲାଣି, ତେଣୁ ଆପଣମାନଙ୍କୁ ବି କହିଲେ ବି ଆପଣମାନେ ଯାଇପାରିବେନି। ତ ଏଇଆ ହେଉଛି କଥା। ତାପରେ କଥା ହେଉଛି ଏଇଆ କି ମେନ୍ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ହେଉଛି କି ବାଲିଯାତ୍ରା। ଏ ଯେଉଁ ଏକ୍ସାଇଟମେଣ୍ଟ, ସେ ଯେଉଁ ଖୁସି, ମାନେ ମୁଁ କହିପାରିବିନି। ମାନେ ବାଲିଯାତ୍ରା ଆଉ 4 ଦିନ 3 ଦିନ ପରେ ବାଲିଯାତ୍ରା, ଭାଇ, ଯେଉଁ ଖୁସି, ମାନେ ସେ ଖୁସି କହିଲେ ନ ସରେ। ଆଉ ତାପରେ କଥା ହେଉଛି କି 60,000 ସବସ୍କ୍ରାଇବର, ମାନେ ଆପଣ ଏଇଠି ସବସ୍କ୍ରାଇବ୍ କରିବେ ଆଉ ଏଇଠି ହେଇଯିବ। ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କଥା ହେଉଛି କି ଆଜି ରିଲିଜ୍ ହେଉଛି ହଣ୍ଟର ନୁହଁ, ଗରିଲା ନୁହଁ, ହିମାଲୟାନ ନୁହଁ, ସୁପର ମିଟିଅର ନେଇଯାଇଛି, ଯାହା ବି ସେଗୁଡ଼ା ସବୁ କିଛି ବି ନୁହଁ। ଏଥରକ ରିଲିଜ୍ ହେଉଛି ବିୟର 650। ତ ହିମାଲୟାନ ମାନେ ଇଏ ସିଏ ସମସ୍ତଙ୍କୁ କାଟି ରୟାଲ ଏନଫିଲ୍ଡ ବାହାର କରିଛି ବିୟର 650, ମାନେ ପାରାଲାଲ ଟ୍ୱିନ୍ 650 ଇଞ୍ଜିନ୍ ଆଉ ଗୋଟେ। ଚାଲନ୍ତୁ ଯିବା ଦେଖିବା। ମୋତେ ଜୟ ବାବାର ଇନଭିଟେସନ୍ ଆସିଛି, ଭାଇ ଆସ ଟିକେ ଗାଡ଼ିଟା ଦେଖି ବସି ବାସି ଉଠି ଆଠି ଯାଅ। ତ ମୁଁ ଆଜି ଯିବି ସନ୍ଧ୍ୟାବେଳକୁ ରଶ୍ମିର ମୋର। ଆଗେ ଚାଲନ୍ତୁ ଯିବା ଖାଇବା, ଖାଇ ପିଇ ସାରି ଘରକୁ ଆସି ଟିକେ ଫ୍ରେଶ୍ ହେଇକି ବାହାରିବା ଆମର ଜୟ ବାବା, ଯେଉଁଠୁ ମୁଁ ଗାଡ଼ି ଆଣିଥିଲି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ତ ଅବିକା ମୁଁ ଆସିକି ପହଞ୍ଚିଗଲି ଡାଇରେକ୍ଟ ଆମର ଖାନନଗରରେ ଥିବା ହନୁମାନ ମନ୍ଦିରରେ। ଆଉ ଏଇଠି ଯେଉଁ ସଜାସଜି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ନଙ୍ଘା ଘୋ ଘା ହେଇଛି, ଏଗୁଡ଼ା ସବୁ କରିଛି ଆମ ରାଣା, ଶ୍ରୀ ଜଗନ୍ନାଥ କ୍ୟାଟରିଂସ୍ ନୁହଁ, କ୍ୟାଟରିଂସ୍ ନୁହଁ, ଶ୍ରୀ ଜଗନ୍ନାଥ ଡେକୋରେସନ୍ସ। ତ ଏଇଠି ଯାହା ସବୁ ହେଇଛି, ଶ୍ରୀ ଜଗନ୍ନାଥ ଇଭେଣ୍ଟସ୍, ମୁଁ କ'ଣ କହୁଛି। ତ ମୋ ବର୍ଥଡେ ବ୍ଲଗ୍ର ସେକେଣ୍ଡ ପାର୍ଟରେ ତାର ସବୁ ଡିଟେଲ୍ସ ଅଛି। ଭିତରକୁ ଯାଉଛି ଖାଇବାକୁ। ରହ, ହାତ ଧୋଇ ଯାଏନି, ସେମିତି ପଳେଇବ। ଆଜିକାଲିକା ଲୋକ ବ୍ଲଗ୍ରେ ହାତ ଧୋଇ ବି ଦେଖାଉଛନ୍ତି, ମୁଁ ଦେଖେଇବା କଥା ନୁହଁ, ଦେଖେଇଦେଲି, ଆଉ କ'ଣ କରିବା। ତ ମୋ ବର୍ଥଡେ ବ୍ଲଗ୍ର ସେକେଣ୍ଡ ପାର୍ଟ ଆପଣ ଯଦି ଦେଖିବେ, ତାହେଲେ ଆପଣ ସେଠି ଦେଖିପାରିବେ ରାଣାର କଣ୍ଟାକ୍ଟ ନମ୍ବର ଆଉ ସବୁ ଡିଟେଲ୍ସ। ଆପଣ ଯଦି ଇଭେଣ୍ଟ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାକୁ ଡାକିପାରିବେ। ତ ଏଇଠି ଦେଖିପାରୁଥିବେ ଆମର ସବୁ କ'ଣ କ'ଣ ସବୁ ଆଇଟମ୍ ଅଛି। ସବୁ ମନ୍ଦିରରେ ହେଇଛି, ତ ସବୁ ବିନା ପିଆଜ ରସୁଣ। ଆଉ ମନ୍ଦିର ଖାଇବା ମାନେ ଆପଣମାନେ ଜାଣିଥିବେ, ମାନେ ସେ ଗୋଟେ ସ୍ୱର୍ଗ ଲେବୁଲ୍ ଖାଇବା, ମାନେ ତାର ଟେଷ୍ଟ ମାନେ କୌଣସି ଖାଦ୍ୟ ସହିତ ତାର ତୁଳନା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇସବୁ ପ୍ରକାର ଆଇଟମ୍। ଆଉ ଏଇଟା କେଉଁ କ୍ଷୀରି ଆପଣମାନେ ଭିତରେ କିଏ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏଇଟା କେଉଁ। ପଳେଇ ମୁଁ କେବଳ ପନିରଟା ଆଣିନି, ପନିରଟା ହେଇଛି, ମୁଁ କେବଳ ପନିରଟା ଆଣିନି, ଇଏ ସବୁ ଆଣିଛି। ଆଉ ଇଏ କିଛି ଛାଡ଼ିନି, ଆଉ ଖଟାଟାକୁ ଖାଲି ଛାଡ଼ିଛି ମୁଁ, ପନିରଟାକୁ ଖାଲି ଛାଡ଼ିଛି, ଭାତଟାକୁ ଛାଡ଼ିଛି, ଡାଲିଟାକୁ ଛାଡ଼ିଛି, ଇଏ କିଛି ଛାଡ଼ିନି। କଥା ହେଉଛି ଏତିକି, ଏହା ହେଉଛି କଥା। ମାନେ ଏଇଟା କ'ଣ, ମାନେ ଏଇଟା କି କ୍ଷୀରିଟା, ମୋତେ ଏଇଟା ଟିକେ କହିବେ ଆପଣ ଯାହାହେଲେ। ଏଇଟା ତ ଆଇସ୍କ୍ରିମ୍ଟା, ସେଇଟା ମୁଁ ଧରିଥିଲି, ସେଇଟା କ'ଣ? ଆମ ସାଙ୍ଗଟା ତ ଅବିକା ସାଙ୍ଗଟାର ଗୋଟେ ଫ୍ରି ପ୍ରମୋସନ୍ କରିବା, ଗୋଟେ ଫ୍ରି ପ୍ରମୋସନ୍ କରିବା। ଆଉ କ'ଣ କେମିତି ଏଇଟା କଲ, କ'ଣ କେମିତି ଲାଗିଲା? ମୁଁ ଦେଖି ନାହିଁ ଟୋଟାଲ। ସେଠି ଲୋକମାନେ ସବୁ ଘେରି ଯାଇଥିଲେ ନା, ମୁଁ ସେଥିପାଇଁ ଦେଖି ନାହିଁ। ଆଉ ଠିକ୍ ଠାକ୍ ତ ଦେଖାଗଲା। ଆଚ୍ଛା, ତତେ କଷ୍ଟମର ହିସାବରେ କାମ କେମିତି ଲାଗିଲା? କ'ଣ ଏମିତି କଥା କହୁଛି ମୋ ଉପରେ ବେଜିତ କରି ଭଲ ଲାଗିବନି।
ଗୋଟେ ବୁକିଂ ଆଇଲା ସାଙ୍ଗେ ସାଙ୍ଗେ, ପ୍ରମୋସନ କରୁ କରୁ ବୁକିଂ।
ଶ୍ରୀ ଜଗନ୍ନାଥ ଇଭେଣ୍ଟସ୍। ତ ଲୋକ ଥିଲେ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏଇଭଳିଆ ସଜାସଜି ଆମ ଟୋକା ପୁରା ଘୋ ଘା କରିଛି। ରାଣା ତ ଆପଣ ଜାଣିଥିବେ ଆମର ମଲ୍ଟିପୁଲ୍, ସିଏ ହେଉଛି ଆମର, ମୁଁ କ'ଣ କହିବି, ଆମର ସେ ଯେଉଁ ଭାଇ ଯାହା ନାଁ ଜେରେ ପଡ଼ିବ, ଯେମିତି ସିଏ କେବେ ପ୍ଲମ୍ବର, କେବେ ଡାକ୍ତର, କେବେ ଇଞ୍ଜିନିୟର, କେବେ କିଛି ବି ହେଇଯାଉଛନ୍ତି। ତ ଆମ ରାଣା ସେଇଭଳିଆ, ତାର ସବୁ ବିଜନେସ୍ ରାଣା, ମାନେ ଯେତିକ ବିଜନେସ୍ ସବୁ ରାଣା ଜାଣିଛି। କିଏ ତ ଅବିକା ଜଷ୍ଟ ଖିଆ ପିଆ କରିକି ଆସି ଘରେ ପହଞ୍ଚିଲି।
ସମୟ ହେଲାଣି 2:40। ତ 2:40ରେ ମୁଁ ଆସି ଘରେ ପହଞ୍ଚିଲି। ଅବିକା ଯାଉଛି, ମାନେ ଟିକେ ଆରାମସେ ଟିକେ ରେଷ୍ଟ ଫେଷ୍ଟ ନେବା, ତାପରେ ଏକାଥରେ ଦେଖାହେବା ଜୟ ବାବାରେ। ରଶ୍ମିର ମୋର ଯାଇ ଜୟ ବାବାରେ ପହଞ୍ଚିବୁ। ନୂଆ ଗାଡ଼ି ଆସୁଛି ବିୟର 650, ଦେଖିବା କ'ଣ କେମିତି ହେଇଛି। ବାକି ମଣି ଟିକେ ଶୁଣୁନ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଉ ରଶ୍ମି ଭାଇର ମୋର ଗୋଟେ ବଢ଼ିଆ ଜାଗା, ଜାଗାଟା ବି ବ୍ୟାକଗ୍ରାଉଣ୍ଡ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଜାଗା।
ଜାନା ପହଚାନା ଜାଗା।
ଜାନା ପହଚାନା ଜାଗା। ଏଇଠୁ ରଶ୍ମି ଭାଇର ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। କ'ଣ ପାଇଁ ନା ରଶ୍ମି ଭାଇ ଗୋଟେ ଗାଡ଼ି ଦେଖିବାକୁ ଯାଇଛନ୍ତି, ବୁଝିପାରିଲେ? ମୋ ଗାଡ଼ି ନୁହଁ, ଏଥରକ ମୁଁ ଗାଡ଼ି କିଣୁନି। ଏଥର ରଶ୍ମି ଭାଇ ଯଦି କିଣିବେ ତ ମୁଁ କହିଲି ଚାଲ ଯିବା ଦେଖିବା ଆଉ।
ଦେଖିଦବା ଟିକେ।
ଦେଖିଦେବା ଟିକେ କ'ଣ ଅଛି। ଆଉ ତ ଆଜି କିଣିକି ନେଇଯିବ ନା?
ଆଜି ନେଇଯିବା।
ଆଜି ବୋଧେ ନେଇଯିବି ଆଉ, କାରଣ ସେଇଟା ଘୋଡ଼ା ଘୋଡ଼ି ମାନେ ଏମିତି ଉଠା ଉଠି ହବ ଇଏ, ତ ବୋଧେ ଆଜି ନେଇଯିବି ଆଉ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ତାପରେ ସତ କଥା ତ ଆପଣ ଆଉ ଟିକେ ପରେ ଜାଣିବେ। ଆଉ ଚାଲ। ତ ମୋ ଗାଡ଼ିରେ ଗୋଟେ କ'ଣ ମାଇନର ପ୍ରୋବ୍ଲେମ୍ ଆଇଛି, ମାନେ ଯେଉଁଟାକି ମୋର ଯେଉଁ ଏପଟ ସାଇଲେନ୍ସରଟା ଅଛି, ଏପଟ ସାଇଲେନ୍ସରଟା ମାନେ ଟିକେ ଟିକେ ହଲୁଛି। ମାନେ ସିଏ କହିଲେ କି ପ୍ୟାକିଂ ଯଦି ଏପଟ ସେପଟ ହେଇଥିବ ତାହେଲେ ସେଥିପାଇଁ ହେଉଥିବ, ନହେଲେ ଯେଉଁ ନଟ୍ କିଛି ଗୋଟେ ଢିଲା ହେଇଯାଇଥିବ। ତ ସେଇଟା ପୁଣି କରେଇକି ଯିବା। ମାନେ ଶୂନ୍ୟରେ ମୁଁ ଆସିଥିଲି, ତାଙ୍କ ଯିଏ ଏଠିକାର ଯିଏ ମେକାନିକ୍ ଥିଲେ, ସେ ଭାଇ ଯିଏ ଦେଖିଲେ, ଦେଖିକି କହିଲେ ତୁମର ଏମିତି ଟିକେ ହେଉଛି, ତ ଏଇଟାକୁ ଠିକ୍ କରିଦେବା। ମୁଁ କହିଲି ହଁ କରିଦିଅ, ଏ ଗୋଟେ କଥା। ତ ଆମକୁ ଟିକେ ପ୍ରଥମେ ଚା ଦିଆଯାଉଛି। ଏ ରଶ୍ମି ଗାଡ଼ିଟା ସେ ପଛରେ ଥୁଆ ହେଇଛି, ଦେଖିପାରୁଥିବେ। ଏହା ହେଉଛି କଥା। ତମର ଗୋଟେ ମୋର ଗୋଟେ, ମିଶିକି ନେଇଯିବା ନା ଦୁଇଟା? ମାନେ ଦୁଇଟା ତମେ ଚଲେଇବ?
ଗୋଟେ ଗୋଟେ ଏପଟେ।
ଗୋଟେ ଗୋଟେ ସେପଟରେ ନା ଅଜୟ ଦେବଗନ ନେଇଯିବ ଆଉ ହେଲା। ଆଉ ଚାଲୁ। ତ ଏଇଟା ହେଉଛି ଆମର କେକ୍ଟା, ଆପଣମାନେ ଦେଖିପାରୁଥିବେ ବିୟର 650। କାରଣ ଏଇ ଯେଉଁ ନୂଆ ଗାଡ଼ିଟା ଲଞ୍ଚ ହେଉଛି, ସେଇଟାର ନାଁ ହେଉଛି ଇଣ୍ଟରସେପ୍ଟର ବିୟର 650। ତ ଏଇଠି ଆଗରେ ଗାଡ଼ି ଥୁଆ ହେଇଛି। ଆମେ ଭାଇ ସାହେ ଲୋକ, ଆମେ ଟିକେ ଜାଣି ପଛରେ ବଇଛୁ, କିନ୍ତୁ ତମେ ତୁମର ଆଗରେ ଗାଡ଼ି ଖୋଲାଖୋଲି କରିଦିଅ। ବାକି ଗାଡ଼ି ବାହାର ସାରିଲା ପରେ ମୁଁ ମୋର ଯିବି ଗାଡ଼ି ଦେଖିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମର ସବୁ ଭାଇମାନଙ୍କ ସହିତ ଟିକେ ଫଟୋ ସେସନ୍ ସାରିକି ତାପରେ ଆମର ଏଠି ସବୁ ଖିଆପିଆ ଆରମ୍ଭ ହେଇଗଲା। ତ ଏଇସବୁ ମିନିମାଲିଷ୍ଟିକ୍ ଖାଇବା ଆମେ ସବୁ ଖିଆପିଆ କରୁଛୁ ରଶ୍ମି ଭାଇଙ୍କର ମୋର। ତାପରେ ଯିବା ଆମେ ଗାଡ଼ି ଦେଖିବା କି ଗାଡ଼ିଟା ଆକ୍ଚୁଆଲି କ'ଣ ଫିଚର୍। ଫାଇନାଲି ଏଇଟା ହେଉଛି ଆମର ନୂଆ ଗାଡ଼ି, ଯେଉଁଟାକି ହେଉଛି ବିୟର 650। ଦେଖିପାରୁଥିବେ, ମାନେ ଯାହାକୁ ବିୟର ପସନ୍ଦ ତ ସିଏ ଆସିକି ଏଇଟା ନେଇପାରିବ। ଏଇଟା ହେଉଛି ମାନେ ପାରାଲାଲ ଟ୍ୱିନ୍ କିନ୍ତୁ ସିଙ୍ଗଲ ସିଲିଣ୍ଡର। ଇଣ୍ଟରସେପ୍ଟର ଭଳିଆ କେଉଁଠି ଦେଖାଯାଉ, ମାନେ ଟିକେ ଟିକେ। ଆରେ ହେଇ, ଇଣ୍ଟରସେପ୍ଟର ଲେଖା ହେଇଛି। ଇଣ୍ଟରସେପ୍ଟର ଆସିବନି ଓ ତା ଜାଗାରେ ଏଇଟା ଆସିଲା। ମାନେ ଦେଖିପାରୁଥିବେ, ମାନେ ଏଠି ଲେଖା ହେଇଛି ଇଣ୍ଟରସେପ୍ଟର ବିୟର 650। ତା ମାନେ ଆପଣ ବୁଝିପାରୁଥିବେ। ଆଉ କିଏ କ'ଣ କହିବ? ଆଉ ସେଇଟା ତ ପୁରା ଇଣ୍ଟରସେପ୍ଟର ଭଳିଆ ଦେଖାଯାଉଛି। ସେଇଟା ପୁରା କମ୍ପ୍ଲିଟ୍ ଇଣ୍ଟରସେପ୍ଟର। ଦେଖନ୍ତୁ, ପୁରା ଇଣ୍ଟରସେପ୍ଟର, ଡିଟୋ ଇଣ୍ଟରସେପ୍ଟର ଭଳିଆ ଦେଖାଯାଉଛି। ମାନେ ଟାଙ୍କିଟା ପୁରା ସେଇ ଟାଇପ୍ର, ଲେଖାଟା ବି, ସେ ଯେଉଁ ବ୍ୟାଜିଂଟା ବି ରୟାଲ ଏନଫିଲ୍ଡର ପୁରା ସେଇ ଟାଇପ୍ର କରିଛି। କିନ୍ତୁ ମେନ୍ କଥା ହେଉଛି ସିଙ୍ଗିଲ୍ ସାଇଲେନ୍ସର ଆପଣଙ୍କୁ ମିଳିବ, ମାନେ ପାରାଲାଲ ଟ୍ୱିନ୍ କିନ୍ତୁ ସିଙ୍ଗିଲ୍ ସିଲିଣ୍ଡର। ଏଇଆ ହେଉଛି କଥା। ଆଉ ତ କେତେ ଲୋକଙ୍କୁ ଭଲ ଲାଗେ, କେତେ ଲୋକଙ୍କୁ ଖରାପ ବି ଲାଗିପାରେ, କିନ୍ତୁ ଜିଟିର ସେଲ୍ ତ ବଢ଼ି ଚାଲିଛି। ଆଉ ଏଇସବୁ ଗାଡ଼ି ରୟାଲ ଏନଫିଲ୍ଡ ଯେତେ ବାହାର କରିବ, ଜିଟିର ସେଲ୍ ସେତେ ବଢ଼ି ବଢ଼ିଯିବ ନା କ'ଣ ସେଠି? ବେସିକାଲି ମାନେ ଅଫ୍ ରୋଡ଼ିଂ ପାଇଁ ଏଇଟା ଫୋକସ୍ କରାହେଇଛି। ସେଥିପାଇଁ ଦେଖିପାରୁଥିବେ, ମାନେ ଇଏ ଦେଇଛି, କ'ଣ କହିଲେ, ଟ୍ୟୁବ୍ ସ୍ପୋକ୍ ବାଲା ଆଲୟ ଦେଇଛି। ଆଲୟ ତ ଦେଇନି, ସ୍ପୋକ୍ ହ୍ୱିଲ୍ସ ଦେଇଛି। ମାନେ ଯେହେତୁ ଅଫ୍ ରୋଡ଼ିଂ ପାଇଁ ଯିବ ଗାଡ଼ି, ସେଥିପାଇଁ। ଆଉ ବିୟର ଯେମିତି ନର୍ମାଲ୍ ଜାଗା ରାସ୍ତାରେ ନ ବୁଲିକି ଅଫ୍ ରୋଡ଼ିଂ ରାସ୍ତାରେ ବୁଲିଲେ ବେଶୀ, ସେଇଭଳିଆ। ମାନେ ମେନ୍ ବଢ଼ିଆ ଜିନିଷ ହେଉଛି USD ଫୋକ୍ସଟା ଦେଇଦେଇଛି, ବାସ୍, ଆଉ କିଛି ଦରକାର ନାହିଁ। କାରଣ ଆପଣ ଇଣ୍ଟରସେପ୍ଟରରେ 3.5 ଲକ୍ଷ ଦେଉଥିଲେ, USD ମିଳୁନଥିଲା, କିନ୍ତୁ ଏଥର ତ ଯାହା ହଉ USD ମିଳିଗଲା। ଆଉ ଗୋଲ୍ଡେନ୍ କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ବାକି ଯେମିତିକି ଆପଣ ଶୁଣିଲେ, ଏ ଗାଡ଼ିର ନାଁ ହେଉଛି ଇଣ୍ଟରସେପ୍ଟର ବିୟର 650। ଦେଖନ୍ତୁ, ମାନେ ନୂଆ ଇଣ୍ଟରସେପ୍ଟର ଆପଣ କହିପାରିବେ ୟାକୁ। ଆଉ ଏଇଭଳିଆ ଅଛି ଗାଡ଼ି। ବାକି ଏଠି ବସିକି ଦେଖି ଦେଖି କରିଦେବା କ'ଣ କେମିତି ଲାଗୁଛି, କ'ଣ କ'ଣ ସବୁ ନୂଆ ଫିଚର୍ ଦେଇଛି, ଏଇସବୁ କଥା। ଆଉ ବାକି ଇଣ୍ଡିକେଟରଟା ବଢ଼ିଆ ଦେଇଛି, ଆଉ ଅଲଗା ଇଣ୍ଡିକେଟର କିଛି ଲଗେଇବାକୁ ପଡ଼ିବନି। ଇଣ୍ଡିକେଟରଟା ପୁରା ବଢ଼ିଆ ଦେଇଦେଇଛି, LED indicator, ଆରାମସେ ଆପଣ ୟୁଜ୍ କରିପାରିବେ। କାରଣ ଆର ରୟାଲ ଏନଫିଲ୍ଡର ନର୍ମାଲି ହାଲୋଜେନ୍ ଆସେ, ଆଉ ତାର ଇଣ୍ଡିକେଟର ଚେଞ୍ଜ କରିବା ପାଇଁ ଆପଣଙ୍କୁ ଏକ୍ସଟ୍ରା ଇଣ୍ଡିକେଟର ଲଗେଇବାକୁ ପଡ଼ିବ 5000 ଟଙ୍କା ଦେଇକି ଚାରିଟାକୁ। ତ ଏଇଟା ଭଲ ଯେ ଇଣ୍ଡିକେଟର ଦେଇ ହିଁ ଦେଇଛି। ବାକି ଏହା ହେଉଛି କଥା। ଆଉ ଗୋଟେ ଜିନିଷ ମୁଁ ଡେରିରେ ମାର୍କ କଲି, ଯେଉଁଟାକି ହେଉଛି ଏଇଟା। ଏଇଟା କାହିଁ ଦେଇଛି ଆପଣ ଭାବନ୍ତୁ, ଇଣ୍ଟରସେପ୍ଟର କାହିଁ ଦେଇଛି ଏଇଟା, ଇଣ୍ଟରସେପ୍ଟର ଭଳିଆ କାହିଁ ଦେଖାଯାଉଛି? କାରଣ ଇଣ୍ଟରସେପ୍ଟର କିଛି କହିବିନି। ଏଇଟା ଦେଖନ୍ତୁ, ଗୋଟେ ଡିଜିଟାଲ ମିଟର, ଇଣ୍ଟରସେପ୍ଟର ଯେଉଁଟା ନଥିଲା ସେଇଟା ପଳେଇ ଆସିଲା। ବଡ଼ digital meter first time royal Enfield ଦେଇଛି। ମୋ ଗାଡ଼ିରେ ବି ନାହିଁ, ମୋ ଗାଡ଼ି ୟାଠୁ ଅଧିକ ରେଟ୍, ମୋ ଗାଡ଼ିରେ ବି ନାହିଁ। ବାକି ଏଇଆ ହେଉଛି ରଶ୍ମି ବସିକି ଏଇଭଳିଆ ଦେଖାଯାଉଛନ୍ତି।
ବାକି ଆଗୁଆ ଟିକେ ମୁଁ ତାକୁ ଦେଖେ କେମିତି କ'ଣ ଦେଖା। ମାନେ ଏ ଗାଡ଼ିଟା ଆକ୍ଚୁଆଲି ମଡ଼ିଫାଏଡ଼୍ ଅଛି, ମାନେ ବାର ଆଣ୍ଡ ମିରର ଲାଗିଛି ଏଥିରେ। ନର୍ମାଲ ହ୍ୟାଣ୍ଡେଲ୍, କିନ୍ତୁ ବାର ଆଣ୍ଡ ମିରର ଲାଗି ନାହିଁ। ଏଇଟା ହ୍ୟାଣ୍ଡେଲ୍ ବି ଚେଞ୍ଜ ଅଛି, ଦେଖିପାରୁଥିବେ। ଏଇଟା ହ୍ୟାଣ୍ଡେଲ୍ ବି ଚେଞ୍ଜ ଅଛି। ଏଇଟା କିନ୍ତୁ ହ୍ୟାଣ୍ଡେଲ୍ ଚେଞ୍ଜ ନାହିଁ, ଖାଲି ବାର ଆଣ୍ଡ ମିରର ନାହିଁ। ଏଇଟା ନର୍ମାଲ ଷ୍ଟାଣ୍ଡାର୍ଡ଼ଟା ମିଳିବ। ଏଇଟା ଆପଣଙ୍କୁ ଟିକେ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଅବଭିୟସଲି ୟା ପାଇଁ। ଆଉ ଏହା ହେଉଛି କଥା। ଆଉ ବାକି ରଶ୍ମି ଭାଇ ବସିକି କ'ଣ କେମିତି ଦେଖାଯାଉଛନ୍ତି ଏଇଠୁ ଆପଣମାନେ ଦେଖିପାରୁଥିବେ। ତମ ଗୋଡ଼ ତଳେ ଲାଗିଯାଉଛି ନା, ମୋର ତାମାନେ ଲାଗିବନି। ଆଉ ମୁଁ ଦେଖେ, ମାନେ ଏଇଟା ବହୁତ ହାଇଟ୍ ଅଛି ଗାଡ଼ିଟା ବହୁତ ହାଇଟ୍ ଅଛି। ମୁଁ ଟିକେ ବସିକି ଦେଖିଦିଏ କ'ଣ କେମିତି ଦେଖାଯାଉଛି। ବାକି ରଶ୍ମି ଭାଇ ବସିଲେ, ମୁଁ ଭାବୁଥିଲି ଏଇଟା ସିଙ୍ଗଲ ସିଲିଣ୍ଡର ବୋଲି, ମାନେ BSA gold ଷ୍ଟାରର କମ୍ପିଟିସନ୍ ବୋଲି, କିନ୍ତୁ ଦେଖିଲା ବେଳକୁ ଏଇଟା ହେଉଛି, ଏଇଠି ଦେଖନ୍ତୁ, parallel twin single cylinder। ତ କେତେ ଲୋକ ଏଇଟା କିଣିବେ ନ କିଣିବେ ସେଇଟା ହେଉଛି କଥା, କାରଣ ସିଙ୍ଗଲ ସିଲିଣ୍ଡର 650 ସିସି ନୁହଁ, 650 ମାନେ ଦୁଇଟା ଦରକାର ସିଲିଣ୍ଡର। ଏହା ହେଉଛି କଥା। ଆଉ ତ ରଶ୍ମିର ନୂଆ ଗାଡ଼ି ଫାଇନାଲି ଆସିଗଲା। ଆଉ ତ ମୁଁ ଗାଡ଼ିରେ ବସିକି ଏହା ଆଜ୍ୟୁମ୍ କଲି, ମାନେ ଏହା ଫିଲ୍ କଲି ଯେ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଅଛି ଆଉ ଗାଡ଼ିର ସିଟ୍ ହାଇଟ୍ ଏକ୍ସଟ୍ରିମ୍ ଅଛି, କାରଣ ମୁଁ ଏଡ଼େ ମୋଟା, ଏଡ଼େ ବଡ଼ କ୍ରକ୍ସ ପିନ୍ଧିକି ବି ମୋ ଗୋଡ଼ ପାଉନି। ମାନେ ଏକ୍ସପଲ୍ସ ପ୍ରୋଟା ଯେମିତିଆ, ପୁରା ସେଇଭଳିଆ ଗାଡ଼ିଟା ଅଛି। ପୁରା ଅଲଗା ପ୍ରକାର ଘୋ ଘା ଗାଡ଼ି, ମାନେ ଉଞ୍ଚା ଗାଡ଼ି, ଯାହାକୁ ଉଞ୍ଚା ଦରକାର ଉଞ୍ଚା ମିଳିବ। ଏ ହେଉଛି କଥା। ଏଇଭଳିଆ ଆମେ ଆସିକି ଗାଡ଼ି ଫାଡ଼ି ଦେଖିକି ଘରକୁ ଯାଉଛୁ। ରଶ୍ମିଙ୍କ ଗାଡ଼ିଟା ଥୁଆ ହେଇଗଲା, ତମେ ନବନି? ଭିତରେ ଥୁଆ ହେଇଛି।
ନବା। ଏ ବସି ବସି କରି ଫଟୋ ଉଠଉଛନ୍ତି ତ, ମୁଁ କହିଲି ହଁ, ଆଜି ଏନ୍ଜୟ।
ଆଜି ଗୋଟେ ଦିନ ତମେ ଫଟୋ ଉଠେଇ ଦିଅ, ଆମେ କାଲି ଗାଡ଼ି ନେଇଯିବୁ। ଆଉ ଏହା ହେଉଛି କଥା। ଆଉ ଆମେ ଆଇଥିଲୁ ପାରାଲାଲ ଟ୍ୱିନ୍ ସିଙ୍ଗଲ ସିଲିଣ୍ଡର ନେବାକୁ, କିନ୍ତୁ ଡୁଆଲ ସିଲିଣ୍ଡର ଏବେ ଯିବୁ। କାଲି ଆଡ଼କୁ ଆସି ସିଙ୍ଗଲ ସିଲିଣ୍ଡର ନେବୁ। ପୁରା ବେକାର ମିଛ କଥା, ଆପଣମାନେ ବି ଜାଣିଛନ୍ତି। ଗାଡ଼ି ଲଞ୍ଚ ହେଉଥିଲା, ଆମେ ଗେଷ୍ଟ ଥିଲୁ, ତ ରଶ୍ମିର ମୋର ଆସିଥିଲୁ ଗାଡ଼ି ଦେଖିବା ପାଇଁ। ରଶ୍ମି ଭାଇଙ୍କର ଆଗକୁ ପ୍ଲାନ୍ ଅଛି, କିନ୍ତୁ ଏଇଟା ନୁହଁ। ଏଇଟା ନେବ କ'ଣ? ମାନେ ଯଦି ବି ନେଲ, ତମକୁ ଏଇଟା ନେବ? ଇଏ
ନବା ଜାଗାରେ ହିମାଲୟାନ।
ଆ ଜାଗାରେ ହିମାଲୟାନଟା ନେବେ, ବେଟର୍ ହେବ। ମାନେ ରଶ୍ମି ଭାଇ, ଆଉ ଅଲଗା ଲୋକ ଯଦି ଯିଏ ଯାହାକୁ ଭଲ ପସନ୍ଦ ଆସିବ, ସେଇଟା ନେଇପାରିବ। ଆଉ ବାକି ଏହା ହେଉଛି କଥା। ଆମେ ଘରେ ପହଞ୍ଚିଲେ ବାକି କଥାବାର୍ତ୍ତା ହେବା, କୁଆଡ଼େ ଯିବା, କ'ଣ କରିବା, କ'ଣ ନାହିଁ।
The next day.
Okay, ତ ଫାଇନାଲି ବହୁତ ସାରା ଜିନିଷ ଅଛି ଭିଡ଼ିଓରେ, ଆପଣ ବହୁତ ସାରା ଜିନିଷ ଦେଖିଲେ। ସେଗମେଣ୍ଟ ୱାଇଜ୍ କରିଦେବା। ତ ସଭା ପ୍ରଥମେ ହେଉଛି ଖାଇବା। ଖାଇବା ଭାଇ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ମାନେ ମନ୍ଦିରରେ ନନାମାନେ ହିଁ ସବୁ ପ୍ରିପେୟାର କରିଥିଲେ, ମାନେ ସେଇଥିପାଇଁ ଖାଇବା ମୁଁ କହୁଛି ମୁଁ ଟେଷ୍ଟ ଅଲଗା ପ୍ରକାର ଥିଲା। ମାନେ ଭେଜ୍, ସବୁ ଭେଜ୍। ଆଉ ଭେଜ୍ ତ ଆପଣ ଜାଣିଥିବେ ମୁଁ କେତେ ଭେଜ୍ ଭଲ ପାଏ, କିନ୍ତୁ ମୋତେ ଯଦି ଭେଜ୍ ଭଲ ଲାଗିଲା, ତାହେଲେ ଆପଣ ଭାବନ୍ତୁ ଭେଜ୍ଟା କେତେ ବଢ଼ିଆ ହେଇଥିବ। ମାନେ ମୁଁ ବୋଧେ କେବଳ ପୁରୀ ଆଉ ସେ ଯେଉଁ ଛଙ୍କା ପୋଟଳ, ମାନେ ପୋଟଳ ଆପଣ ଜାଣିଥିବେ, ପୋଟଳ କୁରୁମାଟା ହେଉଛି ଗୋଟେ ଅଣ୍ଡର ରେଟେଡ୍ ଆଇଟମ୍। ମାନେ ପୋଟଳ କୁରୁମା ଖାଲି ଗୋଟେ ନାଁକୁ ହେଇଥାଏ। ମାନେ ଯେହେତୁ ଗୋଟେ ଆଇଟମ୍ ବଢ଼େଇବାର ଅଛି, ତ ସେଥିପାଇଁ ମାନେ ଲୋକମାନେ ଜାଣିକି ପୋଟଳ କୁରୁମା ନାଁରେ ଗୋଟେ ଆଇଟମ୍ ବଢ଼ାନ୍ତି, କିନ୍ତୁ ସେ ଆଇଟମ୍ଟା କାହାରିକୁ ଭଲ ଲାଗେନି। କିନ୍ତୁ ଏଠି ପୋଟଳ କୁରୁମା ବି ଭଲ ଲାଗୁଥିଲା। ଭାବନ୍ତୁ, କ୍ଷୀରିଟା ମାନେ ନା ସେଟା ଛେନା କ୍ଷୀରି, ନା ସେଟା ଇଏ କ୍ଷୀରି, ସେଟା ଗୋଟେ କ'ଣ ଖଜା କ୍ଷୀରି ଗୋଟେ, ସେ ଗୋଟେ ଅଲଗା ଗୋଟେ କ'ଣ ବାହାର କରିଥିଲେ। ସେ କ୍ଷୀରିଟା ବି ମାନେ ବଢ଼ିଆ ଲାଗୁଛି। ଆଉ ପୁଣି ମୁଁ ଜୟଦେବ ସାଙ୍ଗେ କଥା ହେଲି, ସେ କହୁଛି କ୍ଷୀରିରେ ଅମୁଲ ପଡ଼ିନାହିଁ। ମୁଁ କହିଲି, ଭାଇ, କ୍ଷୀରିରେ ଅମୁଲ ପଡ଼ିନାହିଁ, ପୁଣି କେମିତି କ'ଣ ହେଲା? କ୍ଷୀରରେ ହେଲା, କେଉଁଥିରେ ହେଲା, ସେ କ'ଣ ଗୋଟେ କରିଛନ୍ତି। କିନ୍ତୁ ନନା ପୁରା ଘାଣ୍ଟି ଦେଇଛନ୍ତି, ମାନେ ମସଲା ପକେଇ ଘାଣ୍ଟି ଦେଇଛନ୍ତି ନନା। ମସଲା ତ ନୁହଁ, ଅମୁଲ ମାନେ କ୍ରିମ୍ ପକେଇ, କ'ଣ ସେଟା, କେଶର ପକେଇ ଘାଣ୍ଟି ଦେଇଛନ୍ତି ନନା। ତ ବହୁତ ସବୁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଥିଲା, ବହୁତ ହି ଭଲ ଲାଗିଲା। ତାପରେ ମାନେ ଗୋଟେ ନୂଆ ଜିନିଷ ବି ମୁଁ ଦେଖିଲି, ମାନେ ଅନ୍ନପ୍ରସନ୍ନ ଗୋଟେ ଏମିତିଆ ହୁଏ ବୋଲି ମୁଁ ବି ଜାଣିନଥିଲି। ତାଙ୍କର ଯଦି ବଙ୍ଗାଳୀ ମାନେ ବେଙ୍ଗଲୀଙ୍କର ଯଦି ଏଇଭଳିଆ କିଛି ଥିବ କି କ'ଣ ମୁଁ ଜାଣିନି, ବାକି ଓଡ଼ିଆଙ୍କର ବି ଅଛି କ୍ଷୀରି ଚଟା ମୁଁ ଶୁଣିଛି। ଅନ୍ନପ୍ରସନ୍ନ ଗୋଟେ ନୂଆ ଜିନିଷ ଗୋଟେ ଭଲ ଦେଖିଲି। ଗୋଟେ କ'ଣ ଗୋଟେ ତାଟିଆ ଭିତରେ କ'ଣ ସବୁ ଥୁଆ ହେଇଥିଲା, ଏ ଯେଉଁ କ'ଣ ସେଇଟା ଯେଉଁ ଦନା ଭିତରେ ଏଠି କେକ୍, ଏଠି ବିସ୍କୁଟ, ଏଠି ଚକୋଲେଟ୍, ଏଠି ଇଏ, ଏଠି ଇଏ, ବଢ଼ିଆ ଗୋଟେ ୟୁନିକ୍ କରିଛନ୍ତି। ଆଉ ତ ତାପର କଥା ହେଉଛି, ଏଇ ଯେଉଁ ଗାଡ଼ିଟା ବାହାରିଛି, କ'ଣ ସେଇଟା, BR 6 Interceptor BR 650। ମାନେ ଇଣ୍ଟରସେପ୍ଟରର ସକ୍ସେସର ଆପଣ କାଇଣ୍ଡ ଅଫ୍ କହିପାରିବେ, ଯେଉଁଟାକି ମିଛ କଥା, କିନ୍ତୁ ଆପଣ ହିମାଲୟାନର ସକ୍ସେସର କହିପାରିବେ। ମାନେ ହିମାଲୟାନ 450ରେ ଯାହା ସବୁ ଫିଚର, ଏଥିରେ ତାଠାରୁ ଅଧିକ feature. For example, parallel twin କିନ୍ତୁ ସିଙ୍ଗଲ ସିଲିଣ୍ଡର, ଯେଉଁଟାକି ହେଉଛି ଗୋଟେ ଡ୍ରବ୍ୟାକ୍, 100% ଗୋଟେ ଡ୍ରବ୍ୟାକ୍। ମାନେ ଆଜ୍ ଅ ମାନେ ବାଇକ୍ ଏନ୍ଥୁଜିଆଷ୍ଟ, 650 ସିସି ଗୋଟେ ଗାଡ଼ି ହେଲା ମାନେ ଆଖି ବୁଜିକି ଡୁଆଲ ସିଲିଣ୍ଡର, ରୟାଲ ଏନଫିଲ୍ଡର ସ୍ପେସିଆଲି। ଅଲଗା ତ ସବୁ ଗାଡ଼ି ଇନଲାଇନ୍ ଫୋର୍ ହେଲେ ବି ସିଙ୍ଗଲ ସିଲିଣ୍ଡର, କିନ୍ତୁ ରୟାଲ ଏନଫିଲ୍ଡ ଗାଡ଼ି 650 ମାନେ ଆଟଲିଷ୍ଟ ଦୁଇଟା ସିଲିଣ୍ଡର ଦରକାର ହିଁ ଦରକାର। ଗୋଟେ ଦୁଇ ପଟ ଦୁଇଟା ବାହାରିଥିବ, ସେ ଯେଉଁ ଖୁସି।
ନା ତା ବୋଲି କ'ଣ ସେ ଯେଉଁ ଛପରି ଜାବା ଆଣିବ? ନା, ଜାବା ନୁହଁ। ରୟାଲ ଏନଫିଲ୍ଡର ଗାଡ଼ି ମାନେ ଏଇ ଯେଉଁ ଦୁଇ ପଟେ ଦୁଇଟା ସାଇଲେନ୍ସର, ମାନେ ସିଏ ଗୋଟେ ଖୁସି, ଗୋଟେ ଖୁସି ଗୋଟେ ଅଲଗା ପ୍ରକାର। କିନ୍ତୁ ଏଥିରେ ପାରାଲାଲ ଟୁଇନ୍ କିନ୍ତୁ ସିଙ୍ଗଲ ସିଲିଣ୍ଡର, ଆଉ ସେଇଟା ଟିକେ ମନଟା ଦୁଃଖ ହେଇଗଲା। ନହେଲେ ଗାଡ଼ିଟା ଭଲ। କିନ୍ତୁ ମାନେ ଏ ଗାଡ଼ିର ବି ସେମିତି ସେଗମେଣ୍ଟ, ମାନେ ଏ ଗାଡ଼ି ଯେଉଁ ସେଗମେଣ୍ଟରେ ବାହାରିଛି, ମାନେ ଏଇଟା ଅଫରୋଡର ବି, ରୋଡଷ୍ଟର ବି, କ୍ୟାଫେ ରେସର ତ ନୁହଁ, ଅଫରୋଡର ଆଉ ରୋଡଷ୍ଟର ମିଶିକି ହେଉଛି ଏ ଗାଡ଼ିଟା। ଅଫରୋଡିଂ ବି ଆପଣ ଭରା କରିପାରିବେ, ରୋଡଷ୍ଟର ହିସାବରେ ବି ହେବ, ସ୍କ୍ରାମ୍ବଲର ଭଳିଆ ବି ହେଉଛି। ତ ଏଇ ସବୁ ସେଗମେଣ୍ଟରେ ଗୋଟେ ମିକ୍ସ ମ୍ୟାଚ୍ କରିକି, ଇଣ୍ଟରସେପ୍ଟର ଯେମିତି ଲମ୍ବା ବାଡ଼ି, ସେମିତି ଗୋଟେ ଲମ୍ବା ବାଡ଼ି, ହ୍ୟାଣ୍ଡେଲ, ଟାଙ୍କି ପୁରା ଇଣ୍ଟରସେପ୍ଟରର, ଖାଲି କଲର ଅଲଗା ଅଲଗା ବଦଳାଇ ଦେଇଛନ୍ତି। ତ ଏଇଭଳିଆ କ'ଣ ଗୋଟେ ମିକ୍ସ ମ୍ୟାଚ୍ କରିକି ସେ ଗୋଟେ ଗାଡ଼ି ବାହାର କରିଦେଇଛନ୍ତି। ମାନେ କଥା ହେଉଛି କ'ଣ, ମାନେ କେତେ ଲୋକ ଆକୁ କିଣିବେ ସେଇଟା ହେଉଛି ଡିପେଣ୍ଡ। ମାନେ ମେନ୍ କଥା ହେଉଛି ଏ ଗାଡ଼ିଟା ମାନେ ଯେମିତି ଗରିଲା 450, ଆର ଗୋଟେ ସେଗମେଣ୍ଟର ଲୋକ କେବଳ ଗରିଲା କିଣିବେ, ସବୁ ଲୋକ ଗରିଲା କିଣିବେ ନାହିଁ। ତ ସେଇଭଳି ଏଇ ଯେଉଁ ବିଆର୍ 650, ଆକୁ ବି ଗୋଟେ ସେଗମେଣ୍ଟର ଲୋକ କିଣିବେ। ମାନେ ଆକ୍ଚୁଆଲି ରନିଂ ଗାଡ଼ି କ'ଣ, ମାନେ ରୟାଲ ଏନଫିଲ୍ଡର ରନିଂ ଗାଡ଼ି 650 ସିସିରେ ଦୁଇଟା ହିଁ ଗାଡ଼ି, ଦୁଇଟା ହିଁ ଗାଡ଼ି। ଗୋଟେ ହେଉଛି ଆମ କ୍ୟାଫେ ରେସର ଆଉ ଗୋଟେ ହେଉଛି କାଇଣ୍ଡ ଅଫ୍ ଆପଣ ରୋଡଷ୍ଟର କହିପାରିବେ, କ୍ରୁଜର ତ ନୁହଁ, କ୍ରୁଜର ହେଉଛି ମୋ ଗାଡ଼ି। ଦୁଇଟା ଗାଡ଼ି ବିକ୍ରି ହୁଏ, ଯେଉଁଟାକି ହେଉଛି ଇଣ୍ଟରସେପ୍ଟର 650, GT 650। ଏଇ ଦୁଇଟା ଗାଡ଼ି ହେଉଛି ରୟାଲ ଏନଫିଲ୍ଡର। ଆଖି ବୁଜିଦେବେ, ଯେଉଁ ଲୋକ 650 ଧରିଛି ରୟାଲ ଏନଫିଲ୍ଡର, ଏଇଟା ହିଁ ଥିବ। କ୍ୱଚିତ ଲୋକଙ୍କ ପାଖରେ ଅଛି ସୁପର ମିଟିଅର 650, କାରଣ ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇଁ ଲୋକ ନିଅନ୍ତିନି। କିନ୍ତୁ କମ୍ଫର୍ଟ ଗାଡ଼ିର ଅଲଗା ପ୍ରକାର। ରିଭ୍ୟୁ ମୋ ଗାଡ଼ିର ଜଲ୍ଦି ହିଁ ଆସୁଛି। ବାକି ତାପରେ ଯେଉଁ ବି ଲୋକ ରହିଲେ, ସେମାନେ ସବୁ ହିମାଲୟାନ ଆଡ଼କୁ ଯାଆନ୍ତି। ଆଉ ଯାହାର 350 ସିସିର ଦରକାର, ସିଏ ତ ତାଙ୍କ ପାଇଁ ଅଲରେଡ଼ି ଅଛି। ଆଉ କ'ଣ, ଆମର ଯେଉଁ ମେଟିଓର 350 ଆଉ ଆରଟା ଆମର ନର୍ମାଲ 350। ଆଉ ତ ଏ ଗାଡ଼ିଟା ବି ମୁଁ ସେମିତି କହିବି ଠିକ୍ଠାକ୍ ଗାଡ଼ି। ସେଗମେଣ୍ଟ, ଗୋଟିଏ ସେଗମେଣ୍ଟକୁ ବିଲଙ୍ଗ କରୁଛି ଏ ଗାଡ଼ିଟା। ସେଇ କିଛିଟା ଲୋକ ହିଁ ଏ ଗାଡ଼ିଟାକୁ ନେବେ, ମାନେ ଯିଏ ଆକ୍ଚୁଆଲି ବୁଝିବେ କି ନାଇଁ, ମୋତେ ମାନେ ପାରାଲାଲ ଟ୍ୱିନ୍ ଦରକାର, ସିଙ୍ଗଲ ସିଲିଣ୍ଡର ଦରକାର। ତ ତାର କଷ୍ଟମର ବେସ୍ ଅଲଗା ଅଛି, ତ ସେଇ ଲୋକମାନେ ହିଁ ତାକୁ କିଣିବେ। ମେନ୍ ଜିନିଷ ଯାହା ପାଇଁ ମୁଁ ଅପେକ୍ଷା କରିଛି, ସେଇଟା ହେଉଛି ବୁଲେଟ୍ 650। ବୁଲେଟ୍ 650ଟା କିଛି ଗୋଟେ ଅଲଗା ହେବ, ମାନେ ଗୋଟେ ଓଜନଦାର ବଜନଦାର ଗାଡ଼ି ଗୋଟେ ହେବ ବୁଲେଟ୍ 650। ତ କ୍ଲାସିକ୍ 650 ବି ଏବେ ଲଞ୍ଚ ହେଉଛି, ଏବେ ବୋଧେ ହେଇଯିବ ମାସେ 2 ମାସ ଭିତରେ ମେ ବି ହେଇଯିବ। ତ ତାର ଫାଷ୍ଟ ଲୁକ୍, ମାନେ ଗାଡ଼ି ଆସିବ, ଓଡ଼ିଶାକୁ ଆସିବ ତ ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟ ଲୁକ୍ ଆମର ବୁଲେଟ୍ 650ର। ଦେଖିବାକୁ ଜମା ବି ଭୁଲିବେନି। ବାକି ଏଇ ଗାଡ଼ିର ଲଞ୍ଚ କିଛି ଏଇଭଳିଆ ଥିଲା। ମୋତେ ଯଦି ଆପଣ ମୋତେ ପର୍ସନାଲି ପଚାରିବେ, ପର୍ସନାଲ ଓପିନିଅନ୍, ମୁଁ କହିବି ମୋତେ ଭଲ ଲାଗିଲାନି। କିନ୍ତୁ ଅଲଗା ଲୋକ, ତାର କଷ୍ଟମର ବେସ୍ ଅଛି। ଆଉ ଆପଣଙ୍କୁ ଯଦି ଏ ଗାଡ଼ି ଦରକାର, ୱାନ୍ ଆଣ୍ଡ ଓନ୍ଲି ଲୋକେସନ୍ ହେଉଛି ଜୟ ବାବା ଅଟୋମୋବାଇଲ୍ସ। ଆଖି ବୁଜି ଯାଇ ପହଞ୍ଚିବେ, କେଉଁ କଲର୍ ଦରକାର, କ'ଣ ଦରକାର, କେମିତି ଦରକାର, କେମିତି ନାହିଁ, ସିଏ ଆପଣଙ୍କୁ ଗାଡ଼ି ଦେଇଦେବେ। ମୋର ଏତିକି କନଫିଡେନ୍ସ ଅଛି। ଗୋଟାଏ ଦିନରେ ମୁଁ ଯାଇ ଗାଡ଼ି ବିଲିଂ କରିକି ଆସିଥିଲି। ମୁଁ କହିଲି, ଗାଡ଼ି ଅଛି? ଅଛି। ଯାଇକି ବିଲିଂ କରିକି ଆଇଲି। ଏଠି ମୋତେ କେହି ଦେଇପାରିଲେ ନାହିଁ କେଉଁଠି। ଜୟ ବାବା 650 ସିସି, ମାନେ ଏମିତି ନାହିଁ କି ଛୋଟ ଗାଡ଼ି ଦେଉନାହାନ୍ତି, ଛୋଟ ଗାଡ଼ି ଦେଉଛନ୍ତି। 650 ସିସି ସ୍ପେଶାଲିଷ୍ଟ, ଆପଣଙ୍କୁ ଯାହା ଦରକାର, ତାଙ୍କ ଷ୍ଟକୟାର୍ଡ଼ରେ ଗାଡ଼ି ଫୁଲ୍। ଏହା ହେଉଛି କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଛନ୍ତି, ଖୁବ୍ ଶୀଘ୍ର ଏ ବ୍ୟାକଗ୍ରାଉଣ୍ଡରୁ ଆମେ ହଟିଯିବା। ଏ ବ୍ୟାକଗ୍ରାଉଣ୍ଡ କିଛି ଅଲଗା ପ୍ରକାର ହେଇଯିବ, ସେ ବ୍ୟାକଗ୍ରାଉଣ୍ଡ କିଛି ଅଲଗା ପ୍ରକାର ହେଇଯିବ, ଏ ବ୍ୟାକଗ୍ରାଉଣ୍ଡ କିଛି, କିନ୍ତୁ ଏ ଘରେ ହେବନି। ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ଅଛି, ସରପ୍ରାଇଜ୍, ସରପ୍ରାଇଜ୍ ମଦର ଫାଦର, ଅଲଗା ପ୍ରକାର ସରପ୍ରାଇଜ୍ ଅଛି। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।